ବିଜେପି ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତାକୁ ଅପମାନିତ କରିବା, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିବା, ପ୍ରତିମୂର୍ତ୍ତିକି ପୋଡ଼ିବା, ଯେଉଁଭଳି ଭାବରେ ଓଡ଼ିଆର ବୀରପୁରୁଷ ପ୍ରବାଦ ପୁରୁଷକୁ ଅପମାନିତ ଅପଦସ୍ଥ କରୁଛନ୍ତି, ସେଥିରେ ବିଜେପି ଭାବୁଛି ଆମର ଲାଭ ହେଉଛି। ସୁନାକୁ ଯେତେ ପୋଡ଼ିଲେ ସୁନାର ଉଜ୍ଜଳତା ବୃଦ୍ଧି ପାଏ। ବିଜୁବାବୁଙ୍କୁ ଯେତେ ପ୍ରକାର ଅପମାନିତ କରୁଛନ୍ତି, ଓଡ଼ିଆ ଲୋକ ବିଜୁବାବୁଙ୍କୁ ଆହୁରି ଅଧିକ ଭଲ ପାଉଛନ୍ତି। ଓଡ଼ିଆ ଲୋକଙ୍କ ହୃଦୟରେ ସେ ରାଜ କରୁଛନ୍ତି। ଯେଉଁ ଓଡ଼ିଆ ପ୍ରବାଦ ପୁରୁଷ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ରାଜନୀତିରେ ସକ୍ରିୟ ଭାଗ ଗ୍ରହଣ କରିବା ପାଇଁ ମହିଳାମାନଙ୍କୁ ଆଗକୁ ଆଣିଥିଲେ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାର ପୁଅ ଝିଅମାନଙ୍କୁ ସେମାନେ ଯେଉଁଭଳି ଭାବରେ କର୍ମସଂସ୍ଥାନ ଯୋଗାଇବା ପାଇଁ ବିଭିନ୍ନ କଳକାରଖାନା ସ୍ଥାପନ କରିଥିଲେ, ଓଡ଼ିଆ ଜାତି ପାଇଁ ଯେଉଁଭଳି ଭାବରେ ଅସ୍ମିତା ସୃଷ୍ଟି କରିଥିଲେ, ସେ ଓଡ଼ିଆ ଅସ୍ମିତାକୁ ଆଜି ଯେଉଁ ବିଜେପି ସରକାର, ବିଜେପି ଶାସନ ଗୋଟିଏ ଜାଗାରେ ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟି ନେଲେ ଏବଂ ଆଜି ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଛନ୍ତି। ଏଥିରେ ଏକ ହୀନ ରାଜନୀତି, ଏ ଯେଉଁ ରାଜନୈତିକ ଚକ୍ରାନ୍ତ ରହିଛି, ଏଥିରୁ ବିଜେପି ବାଲା କ୍ଷାନ୍ତ ରୁହନ୍ତୁ, ନଚେତ୍ ଏ ଲଢ଼େଇ ଆହୁରି ଭଲ ଭାବରେ ଚାଲିବ। ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସେ ପୋଡିଦେଇଛନ୍ତି, ବିଜୁବାବୁଙ୍କୁ ପୋଡ଼ିନାହାନ୍ତି, ଓଡ଼ିଆ ଅସ୍ମିତାକୁ ପୋଡିଦେଇଛନ୍ତି। ଯେଉଁଭଳି ଭାବରେ ଅସ୍ମିତା କଥା କହି, ଓଡ଼ିଆ ଅସ୍ମିତା କହି ଶାସନକୁ ଆସିଥିଲେ, ସେ ଅସ୍ମିତାକୁ ଆଜି ସେ ନିଆଁ ଲଗାଇ ଦେଇଛନ୍ତି। ଏ ଲଢ଼େଇ ବିଜୁ ଜନତା ଦଳ ତରଫରୁ ଆଜି ଆରମ୍ଭ ହେଲା, ଏ ଲଢ଼େଇ ଚାଲୁ ରହିବ।
ଦେବୀ ଭାଇ, ଦେବେ, ଦେବୀ ଭାଇ ଦେବେ, ଟିକେ ରହିଯାଆନ୍ତୁ, ଦେବେ। ନାଇଁ, ଦେବୀ ଭାଇ ଦେବେ, ନାଇଁ, ଆପଣ
ପ୍ରକାଶ କରୁଛନ୍ତି, କହିଛନ୍ତି କାମ ଯିଏ କରିଥିବ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାଣିକି ଗୋଇଠା ମାରିବି, ଗୋଇଠା ମାରିକି ତାପରେ ବିଷ୍ଣୁ କହିବି। ଜାଣିକି ଗୋଇଠା ମାରିବି, ଗୋଇଠା ମାରିକି ତାପରେ କହିବି ବିଷ୍ଣୁ। ଇଏ ଜାଣି ସିଆଣିଆ କଥା ହେଲେ ଚଳିବନି।